ଶ୍ରୀମନ୍ଦିର ହେପାଜତକୁ ଆସିବ କି ଏମାର ମଠର ଦୁର୍ମୂଲ୍ୟ ରତ୍ନ? ବହୁଚର୍ଚ୍ଚିତ ଏମାର ମଠରୁ ଜବତ ଇଟା ଏବେ କେମିତି ଅଛି? ପୋଲିସ ଶସ୍ତ୍ରାଗାରରେ ସାଇତା 567 ଖଣ୍ଡ ଇଟା ଏବେ କେତେ ସୁରକ୍ଷିତ? ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ଏମାର ମଠ ଇଟା ଫେରିବା ନେଇ ଚର୍ଚ୍ଚା। 14 ବର୍ଷ ବିତିଗଲା, ହେଲେ ରୂପା ଇଟାକୁ ନେଇ ସଂଶୟ ଦୂର ହେଲା ନାହିଁ। ଏମାର ମଠରୁ ଜବତ ହୋଇଥିଲା ଦୁର୍ମୂଲ୍ୟ 567 ଖଣ୍ଡ ରୂପା ଇଟା। 2011ରେ ଏହି ଇଟା ଜବତ ହୋଇଥିଲା। ସେତେବେଳେ ଏହାର ମୂଲ୍ୟ ପ୍ରାୟ 90 କୋଟି ଆକଳନ ହୋଇଥିଲା। ଇଟା ଜବତ କରି ନିଜ ହେପାଜତକୁ ନେଇଥିଲା ପୋଲିସ। ଅନ୍ୟ 45 ଖଣ୍ଡ ଇଟା ଜିଲ୍ଲା ଟ୍ରେଜେରୀରେ ରଖାଯାଇଥିଲା। ତେବେ ଏତେ ବର୍ଷ ଧରି ଏ ବିଷୟରେ କିଛି ନିଷ୍କର୍ଷ ବାହାରି ପାରିନାହିଁ। 14 ବର୍ଷ ଧରି ମାମଲାର ଚାର୍ଜସିଟ୍ ବି ଦାଖଲ ହୋଇଛି ନା ନାହିଁ, ତାହାର ବି ଖବର ନାହିଁ। ତେବେ ଏବେ ଜବତ ଇଟାର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ଏମାର ମଠ ଟ୍ରଷ୍ଟି ତଥା ଉତ୍ତର ପାର୍ଶ୍ୱ ମଠ ମହନ୍ତ।
ଗୋଟେ ଟିମ୍ ନିର୍ମାଣ କରାଯାଉ, ସେ ଟିମ୍ ଅନୁଧ୍ୟାନ କରୁ ଯାଇକରି କି ହଁ, 522ଟି ଅଛି ଏବଂ ସେଗୁଡ଼ିକର ପ୍ରତ୍ୟେକର ଓଜନ କରାଯାଇଥିଲା ଏବଂ ଓଜନର ଲିଷ୍ଟ ମଧ୍ୟ ସରକାରଙ୍କ ପାଖରେ ଅଛି। ସେଥିପାଇଁ ୟା ପ୍ରତି ଦୃଷ୍ଟି ଦେବା ଦରକାର।
ଗତ ବିଧାନସଭା ଅଧିବେଶନରେ ଏମାର ମଠ ରୂପା ଇଟାକୁ ନେଇ ଉଠିଥିଲା ପ୍ରସଙ୍ଗ। ଏମାର ମଠରୁ ଜବତ 567 ଖଣ୍ଡ ରୂପା ଇଟା କଥା ସତ ବୋଲି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା ଜିଲ୍ଲା ଅସ୍ତ୍ରାଗାରରେ ରହିଛି ରୂପା ଇଟା। ତେବେ ନୂଆ ପରିଚାଳନା କମିଟି ଗଠନ ହେବା ପରେ 14 ବର୍ଷ ତଳେ ଜବତ ହୋଇଥିବା ଏହି ଦୁର୍ମୂଲ୍ୟ ତଥା ମୂଲ୍ୟବାନ ଅଳଙ୍କାର ପୁଣି ମହାପ୍ରଭୁଙ୍କ ମାର୍ଫତକୁ ଫେରିବା ନେଇ ଆଶା ଦେଖାଦେଇଛି।
ସେଇଟା ତ ରହିଛି, ପୋଲିସ କଷ୍ଟଡି ଭିତରେ ରହିଛି। ସେଇଟା ବର୍ତ୍ତମାନ ମଠର କିମ୍ବା ଜଗନ୍ନାଥଙ୍କର, ସେଇଟା ବର୍ତ୍ତମାନ ନିଷ୍ପତ୍ତି ନିଆ ହେଲା ପରେ ସେଇଟା ମନ୍ଦିର, ଆମେ ଚାହିଁବୁ ମନ୍ଦିର ଭଣ୍ଡାର ଘରରେ ଆସି ସୁରକ୍ଷିତ ଭାବରେ କେମିତି ସେ ରଖାଯାଇପାରିବ, ତା ପାଇଁ ଆମେ ମତ ଉପସ୍ଥାପନା କରିବୁ।
ସରକାରଙ୍କ ପାଖରେ ନିବେଦନ କରିବା ଯେ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକଥା ମଧ୍ୟ ଉପସ୍ଥାପନା କରନ୍ତୁ ଯେ ଆର ପାଇଁ ଗୋଟେ କମିଟି ଗଠନ କରାଯାଉ ଏବଂ ତାର ସ୍ଥାୟିତ୍ୱ ଏବଂ ତାର ସୁରକ୍ଷା ଏ ବାବଦରେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟରେ ମଧ୍ୟ ଉପସ୍ଥାପିତ କରାଯାଉ। ଏଇଟା ହେଉଛି ନିଶ୍ଚିତ ଆମର ଦାବି ରହୁଛି।
ଆଗକୁ ନବଗଠିତ ପରିଚାଳନା କମିଟି ପାଇଁ ରହିଛି ବଡ଼ ଆହ୍ୱାନ। ଏମାର ମଠ ରୂପା ଇଟା ମଧ୍ୟ ଅନ୍ୟ ଏକ ଆହ୍ୱାନ। ଏହି ଦୁର୍ମୂଲ୍ୟ ରତ୍ନ ଶ୍ରୀମନ୍ଦିର ଫେରିବା ପରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।